ବଲାଙ୍ଗିର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ବାଦିବାହାଲ ଗାଁରେ ଜଣେ ବିବାହିତା ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୃତ ମହିଳା ହେଲେ ଅନୁପମା ବାଗ। ତାଙ୍କର ଏକ 5 ବର୍ଷର ସନ୍ତାନ ମଧ୍ୟ ରହିଛି। ପାରିବାରିକ କାରଣରୁ ସେ ସ୍ୱାମୀଙ୍କଠାରୁ ଅଲଗା ରହୁଥିବା ବେଳେ ଗ୍ରାମର ଜଣେ ଯୁବକଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗ ହୋଇଛି। ତେବେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିବା ଏବଂ ତାହାପରେ ଏହି ଦୁଃଖଦ ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ପୋଲିସ ଘଟଣା ତଦନ୍ତ ଚଳାଇଥିବା ବେଳେ ଅପରାହ୍ନ 5ଟା ସମୟରେ ଭୀମଭୋଇ ମେଡିକାଲ କଲେଜରେ ଶବ ବ୍ୟବଚ୍ଛେଦ ପରେ ମୃତ ଅନୁପମାଙ୍କ ନେତ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହି ମାନବିକ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି।
ଶେଖର ସାହୁ, ବାଦିବାହାଲ। ସେ ମୋର୍ ଝିଆରୀ ହେବା ଆଜ୍ଞା, ଅନୁପମା ବାଗ। ଆଜି ମୁଇଁ ଇଟା ଭାଟି ଆଡ଼େ ଯାଇଥିଲି, ଆସିଲା ବେଲକେ ଛୁଆମାନେ ରଡ଼ୁଥିଲେ, ଦାଦା ଦାଦା ମୋର୍ ମା। ସେ ବୋଇଲା ମୋର୍ ମା ନାଇଁ ଶୁଣବାର୍ ତାର୍ ଛୁଆ ଯେନ୍ଟା କାଁ ହେଲା ଯେ ବୋଲିକରି ବୋଇଲେ। ଗଲି, ଦେଖିଲି ଯେନ୍ତା ଝରକା ବାଟେ ମୁଇଁ ଦେଖୁଛେଁ, ସେ ବେକେ ରସି ଲଗା ହେଇଛେ ଆର୍ ସେ ଝୁଲୁଛେ। ଦେଖିଲି ସଡ଼ନ୍। ତାରପରେ ଏଥର ମୁଇଁ ଗଲି ଆର୍ କବାଟକେ ଲାତ ମାରିକରି ତାହାକେ, ଘରର ଦୁଇ ଜଣ ଥିଲେ, ନିକିତା ଆରୁ ଆମର ବୁଲୁର ମିସେସ୍ କରି, ତାକୁ ଡାକିଦେଲି ଆଉ ସାଙ୍ଗେ ସାଙ୍ଗେ ହେଟା ତଲକେ ଉତରା ହେଲା। ତାରପରେ ଏଥର ତଲେ ଶୁଆଲୁ, ପାଏନ୍ ପୁନା ପିଆଲୁ, ଦେଖିଲୁ ଜୀବନ ନେଇ ଥାଏ। ତାର ଆଗରୁ କାଣା କାଣା ଘଟଣା ହେଇଛେ, କାଣା ନି ହେଇଛେ, ଏଇଟା ସବୁ ମୁଇଁ ତ ହେତ୍କି ଟିକେ ନେଇ ଜାନି। ଜାନ୍ମି, ସବୁ ଜାନ୍ମି ଆର୍ ଆକ୍ସନ୍ ନେବାଟା ଛାଡ଼ାନି। ଏଟା ମୁଇଁ ନାଇଁ ଶୁଣବାର୍ ତାହେଲେ, ନାଇଁ ଜାନବାର୍ ତାହେଲେ। ନିବେଦନ ପୋଲିସ ବାଲାକୁ ମୋର କରବାର ଅଛି, ସେମାନେ ଭଲ କରି ଇନକ୍ୱାରି ପତ୍ର କର ଆର୍ ଭଲ ହିସାବରେ ରିପୋର୍ଟ ନେଇକରି ଷ୍ଟେଟମେଣ୍ଟ ଭଲ କରି ଦିଅ, ତାର ଆକ୍ସନଟା ନେବାର୍କେ ମୁଇଁ ଆପତ୍ତି କରୁଛେଁ। ହଁ, ହେ ଚର୍ଚ୍ଚା ବି ଘାଏ ଘାଏ ଶୁଣିଥିଲି ମୁଇଁ, ମାନେ ଇଟାକେ ଫୋନ୍ କରୁଛନ୍ ତାର ଷ୍ଟ୍ରକ୍ଚର କରୁଛନ୍ ବୋଲିକରି। ହଁ, ତାର ପିଲାଟେ ହେଇଛେ ଆଜ୍ଞା, 6 ବର୍ଷ ହଉଛେ। ସ୍ୱାମୀ ରହୁଛେ ତାଙ୍କର ଗାଁରେ ରହୁଛେ। ସେ ତ ଦୀର୍ଘ 10 ବରଷ ହେଲାନ ଏଠାନକେ ଆସବାର୍ ନାଇଁ, କିଛି ନାଇଁ। ଡାକଲେ ବି ଫୋନ୍ କଲେ ବି ସେ ନାଇଁ ଆସବାର୍। ତାଙ୍କର ବି ଏନ୍ତା ଝଗଡ଼ା ଝାଟି ଏଇ ପ୍ରକାରର ସବୁ ଗୁଡ଼ାକ ଥିଲା, ସେଥିର୍ଲାଗି ସେମାନେ ସେ ଏଇଠାନକେ ପଲେଇ ଆଇଲା। ମୁଇଁ ନିଜେ ଯାଇଥିଲି, ନେଇ ଛୁଆକେ ଧରିକିରି ଆସିଲି। ମୁଇଁ ଇନ ପୋଷାପୋଷି କରିକିରି ରଖିକରି ତାର ଛୁଆଟେ 6 ବର୍ଷ ହେଲା ହେଇଛେ, ସେଟାକେ ବି ଦେଖାରେଖା କରୁଛେ। ଆମେ ମାଇଣ୍ଡ ବୋଲେ ମାନେ ସ୍ୱାମୀ ସ୍ତ୍ରୀ ଲାଗି ଲାଗି ଇତାକର ବହୁତ ଗୁଡ଼ାଏ ପ୍ରକାରର ଡିସ୍ପ୍ୟୁଟ୍, ତାମାନେ କଲହ ସୃଷ୍ଟି ହେଉଥିଲା। ସେଥିରେ କାଣା ହେଇଛେ, ମଝିରେ ମଝିରେ ଯେ ବି ଲାଗଲେ ବି ଘରର ମା ବୁଆ ଭାଇ ଦାଇ ଯେନ୍ମାନେ ଥିବେ ପଦେ ଅଧେ ତ ବାଧ୍ୟ କହିବେ ନା। ସେମାନେ ମନା କରି କରି ମନା କରି ବି କରିଛନ୍, ଇଏ ବି ମାନିଛେ, ସେ ବି ମାନିଛେ, ଇଏ ବି ମାନିଛେ। ଫେର୍ ମଝିରେ ଫେର୍ ଡିସ୍ପ୍ୟୁଟ୍ ହେଇକରି ଏଇ ପ୍ରକାରର ସମସ୍ୟା ମାନେ ମୁଇଁ ବାରମ୍ବାର ବାରମ୍ବାର ବୁଝେଇ ବୁଝେଇ କହିବାର ସତ୍ତ୍ୱେ ବି ଗୋଟେ ଛୁଆଟେ ହେଲା ନା, ତୁଇ ଏଇ ପ୍ରକାର କାଣ୍ଡ ନେଇ କରବୁ କି କିଏ ତୋତେ ଷ୍ଟ୍ରକ୍ଚର କରୁଛେ ବୋଲେ ବି କହ ମୋତେ। ଏଇ ଜିନିଷ ମାନେ ବି ସେ ଲୁକେଇଛେ। ତ ମୁଇଁ ଡିଟେଲ କହି ନାଇଁ ପାରେ କି ଜାନି ନାଇଁ ପାରେ। ବାକି ଘରେ ମା ବୁଆ ବି ନାଇଁ, ସ୍ୱାମୀ ନାଇଁ, କିହେ ନାଇଁ। ସେଇ ଟାଇମ୍ରେ ସେ ବ୍ୟକ୍ତି ଆସିକରି ଫାଇଦାଟା ଉଠେଇଛେ। ସେ ପିଲାର ନାଁଟା ତ ନେଇ ଜାନିପାରେ। ମୁଁ ଜାନ୍ମି ଆଜ୍ଞା, କିନ୍ତୁ ଇହାଦେ ନେଇ ଜାନିପାରେ ଗାଁରେ। ହଁ, ଉଚିତ ତଦନ୍ତ କରୁନ୍ ଆରୁ ସେ ଛୁଆ ଗୋଟେ ଯେନ୍ 6 ବର୍ଷିଆ ଅଛେ, ସେଟାକେ ବି ଭଲ କରି କେନ୍ତା କରି ନ୍ୟାୟ ମିଲବା ତାର ସେମାନେ ପୋଲିସ ବାଲେ ଆକ୍ସନ୍ ନେବାର କଥା ଆର୍ ଆମକୁ ବି ସହମତି ଦେବାର କଥା। କି କୌଣସି ଅନ୍ଧ ବ୍ୟକ୍ତିଙ୍କର ହିସାବରେ ଯଦି ଲାଗ୍ବା ସେ ଆଖିଟା, ତାର ବି ଗୋଟେ ପୁଣ୍ୟ ହେଇଯିବା, ମରି ତ ଗଲା ମରିଗଲା ବୋଲି ଦେଇ ଦିଆହେଉଛି।
ମୋର୍ ନାଁ ଗୋବିନ୍ଦ ବାଗ, ବାଦି ବାଗ, ହଁ, ଭଉଣୀ ହେବା ଅନୁପମା ବାଗ। ମୁଇଁ ଆଜ୍ଞା ଝୁରି ବିକି ଯାଇଥିଲି, 9 ବଜେ ଆଇଲି। ଯେତେବେଲେ 9 ବଜେ ଆଇଲି ବେଲେ ଏଇ ଘଟଣା ଶୁଣିଲି, ଏ ଉଚି ହେବାର ଘଟଣାଟା ଶୁଣିଲି। ଏନ୍ତା ଘରକେ ପଳେଇ ଆଇଲି। ଘରକେ ଆଇଲି ବେଲକେ ଦେଖିଲି ବେଲକେ ଆର୍ ଜୀବନ ନେଇ ଥାଇନ। ତାର ଛୋଟ ଛୋଟଟା ଛୁଆଟେ ଅଛେ ଛୋଟଟା, ଇଏ ଜଣଙ୍କର ସମ୍ପର୍କ ଥିଲା ତାର କିଛି ଗୋଟେ ବେଲେ ଆମେ ଅନୁସନ୍ଧାନ କରି ଇ ସମ୍ପର୍କ ଆଗାରେ ଇ ସବୁ ଜିନିଷଟା ହେଇଛେ କାଣ୍ଡ ବୋଲିକିରି ଆମେ ଏଇଟା ଭାବୁଛୁ। ତାର ବରଷ 8-10 ହେଇଗଲାନ। ବାର ବାର ଫୋନ୍ କରୁଥିଲେ ତାର କରିଥିବା। ଆମେ ତ ଆଜ୍ଞା ଟିକେ ନି ଜାନି ଫୋନ୍ର କଥା ହେଇଥିବା। ହଁ, ସେ ଉପଯୁକ୍ତ କେନ୍ତା ଦଣ୍ଡ ପାଇପାରବା ଯେ ସେଟା ଆମେ ଚିନ୍ତା କରିକି ରହୁଛୁ। ସେ ଡୁଙ୍ଗରିପାଲି ମାନେ ମିସ୍ତ୍ରୀ କାମ କରସି, ଅଲଗା ଅଲଗା ରହୁଥିଲେ।